ନମସ୍କାର, ମୁଁ ଜ୍ୟୋତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏବେ ସଞ୍ଜ ଟାଇମ୍ ହେଇଛି, ତ ସଞ୍ଜ ଟାଇମ୍ରେ ମୁଁ ସଞ୍ଜ ଦେଇ ସାରିଲିଣି। ତ ସଞ୍ଜ ଦେଇ ସାରିଲା ପରେ ମୁଁ ଏଠି ଆମର ରାଜମାକୁ ବଏଲ୍ କରୁଛି। ହେବ ଯଦି ଆଜି ରାଜମା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ କିଚେନ୍ଟା ମୋର ପୁରା କ୍ଲିନ୍ ଆଜି କରିଦେଇଛି, ଫ୍ଲୋର୍ ବି ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣମାନେ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ମୁଁ କରିଛି। ତାପରେ କ୍ଲିନ୍ ଏଠି କରିଦେଇଛି। ଆଉ ଏଠି ଯେଉଁ ଆମର ଦେଶୀ ହଳଦୀଟା ମୁଁ ରଖିଛି, ୟାକୁ ଏବେ ପୁଣି ଏଥର ବାନ୍ଧିକି ରଖିଦେବି। ଦେଶୀ ହଳଦୀଟା ଏଠି ମୁଁ ରଖିଛି, କାରଣ ପୁରା ଦେଖିପାରୁଥିବେ ଆମର କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ଭାବୁଥିବେ ମୁଁ ହଳଦୀ ଏମିତି କାହିଁ ମୁହଁରେ ଲଗେଇଛି। ତ ଯେଉଁ ଏବେ ଦେଖେଇଲି ଆପଣମାନଙ୍କୁ ଗୁଣ୍ଡ ହଳଦୀଟା ମୁଁ କାଢ଼ିକି ରଖିଥିଲି, ତ ତାକୁ ଆକ୍ଚୁଆଲି ମୁଁ ମଥାରେ ଲଗେଇବା ପାଇଁ ରଖିଥିଲି। ତ ଆପଣମାନେ ମୋର ଭିଡ଼ିଓରେ ଦେଖିପାରୁଥିବେ, ମୋର ବହୁତ ଜାଗାରେ ମାନେ ମଥାଟା ପୁରା ଦାଗ ହେଇଯାଇଛି, ଦାଗ ମାନେ ବ୍ରଣ ପୁରା ଭର୍ତ୍ତି ହେଇଯାଇଥିଲା। ତ ପେଟ ଗରମରୁ କିମ୍ବା ଆମେ କୁଆଡ଼େ ଯଦି ଯାଆନ୍ତି କିମ୍ବା କିଛି ବି ପ୍ରୋବ୍ଲେମ୍ ହେଲେ ବ୍ରଣ ଝିଅମାନଙ୍କର ସାଙ୍ଗେ ସାଙ୍ଗେ ବାହାରିଯାଏ। ମୋର ବହୁତ ହି ସେନ୍ସିଟିଭ୍ ସ୍କିନ୍, ତ ଆମର ଫଟାକ କି ବ୍ରଣ ବାହାରିଯାଏ। ତ ସେଇଥିଲାଗି ମୁଁ ଏବେ ଏବେ ଟ୍ରାଏ କରୁଛି। ମାନେ ବ୍ରଣ ମୋତେ ଜଣେ କହିଲେ କି ହଳଦୀ ମାନେ ପୁରା ଦେଶୀ ହଳଦୀରେ ଟିକେ ମହୁ ନେଇକି ତାକୁ ଲଗେଇକି କିଛି ଘଣ୍ଟା ରଖିଲେ ମାନେ ଜଲ୍ଦି ଭଲ ହେଇଯିବ। ତ ଲେଟ୍ ସି ମାନେ କେତେ ଦୂର ଏଇଟା କାମ କରୁଛି ନ କରୁଛି। ମୁଁ କାଲିଠୁ ଟ୍ରାଏ କରିଛି, ମୋତେ ତ ଫିଲ୍ ହେଉଛି ମେ ବି କାମ କରିବ। ତ ଆଜି ଆକ୍ଚୁଆଲି ଦିନ ବେଳେ ମୁଁ ଲଗେଇବା କଥା, ଲଗେଇ ପାରିଲିନି, କାରଣ କିଚେନ୍ ଆଜି ଆମେ ଦୁଇ ଜଣ ସାରା ମିଶିକି ପୁରା କ୍ଲିନ୍ କରିଛୁ। ହଜବେଣ୍ଡ ୱାଇଫ୍ ମିଶିକି ଆଜି ପୁରା କିଚେନ୍କୁ କ୍ଲିନ୍ କଲୁ।
ତ ଏଠି ମୁଁ ଆପଣମାନଙ୍କ ସହିତ କଥା ହେଉଥିବା ଟାଇମ୍ରେ ମୋ ହଜବେଣ୍ଡ ଜଳଖିଆ ନେଇକି ଆସିଗଲେ। ମାନେ ଏଠି ଆଳୁଚପ୍, ବରା ଆଉ ଯେଉଁ ବୁଟ ଡାଲିର ବରା, ଘୁଗୁନି ନେଇକି ଆସିଛନ୍ତି। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି।
ତ ସେତେବେଳେ ମୁଁ କଥା ହେଉଥିଲି ଆପଣମାନଙ୍କ ସହିତ, ମୁଁ ହଳଦୀ ଲଗେଇଥିଲି ଯେତେବେଳେ କଥା ହେଉଥିଲି। ତାପରେ ଏବେ ମୁଁ ହଳଦୀକୁ ଧୋଇ ସାରିଲିଣି। ଆଉ ତାପରେ ମୋର ଡିନର୍ ବି ପ୍ରିପାରେସନ୍ ମୁଁ କରିସାରିଲିଣି। ସରି ଗାଏଜ୍, ମୁଁ ଯେଉଁ ରାଜମାର ରେସିପି ଆପଣମାନଙ୍କ ସହିତ ସେୟାର କରିବି କହିଥିଲି, କିନ୍ତୁ କରିପାରିଲିନି, because ଆମ ଘରକୁ ସେମ୍ ଟାଇମ୍ରେ ଗେଷ୍ଟ ଆସିଗଲେ। ଆଉ ତାଙ୍କ ସାମ୍ନାରେ ରୋଷେଇ କରି କରି ମୁଁ ଟିକେ କଥାବାର୍ତ୍ତା ହେଇଗଲି, ଆଉ ମାଇଣ୍ଡରୁ ହଟି ହିଁ ଗଲା କି ନାଇଁ ଟିକେ କ୍ୟାମେରାଟା ଅନ୍ କରିକି ରେସିପି ସେୟାର କରିଦିଏ। ବଟ୍ ନେକ୍ସଟ ଟାଇମ୍ ମୁଁ ଯେବେ ବି କରିବି, ଆପଣମାନଙ୍କ ସହିତ ମୁଁ ନିହାତି ରେସିପି ସେୟାର କରିବି। ଆଉ ଏବେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆକ୍ଚୁଆଲି ମୋର ହିନ୍ଦୀରେ ବି ଗୋଟେ ଚ୍ୟାନେଲ୍ ଅଛି, ବ୍ଲଗ୍ସ ୱିଥ୍ ଜ୍ୟୋତି। ଯଦି ଆପଣମାନେ ମୋତେ ସେଠିରେ ବି ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଫଲୋ କରିପାରିବେ। ସେଠି ବି ମୁଁ ରେଗୁଲାର ବ୍ଲଗ୍ସ ପକାଏ, ତ ନିହାତି ମୁଁ ଚାହିଁବି କି ଆପଣମାନେ ସେଠି ବି ମୋତେ ଫଲୋ କରନ୍ତୁ, ମୋ ସହିତ ଜଡ଼ିତ ହୁଅନ୍ତୁ। ତ ମୋ ଭିଡ଼ିଓଟା ଏଇଠି ପକାଉଛି, ଆପଣମାନେ ଦେଖିପାରୁଥିବେ ଏଇଠି ମୁଁ ଭିଡ଼ିଓ ପକାଉଛି। ତ ସେଥିପାଇଁ ମୋ ଆଖିଟା ବାରମ୍ବାର ଏପଟକୁ ପଳେଇ ଆସିଛି, ଆଉ ଆପଣମାନଙ୍କ ସହିତ କଥା ହେଇପାରୁନି ମୁଁ ଠିକ୍ସେ। ତ ଟିକେ ଭିଡ଼ିଓଟା ମୁଁ ପକାଇଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
Good afternoon. ତ ମୁଁ କାଲି ରାତିରେ ଆପଣମାନଙ୍କ ସହିତ ଲାଷ୍ଟ କଥା ହେଇଥିଲି, ତାପରେ ମୁଁ ଆଉ ଜମା ବି କଥା ହେଇପାରିନି, କାରଣ ଆଜି ମୋତେ ଜଲ୍ଦି ଜଲ୍ଦି ସବୁ କାମ ଦିନ 2ଟା ଭିତରେ ସାରିବାର ଥିଲା, କାହିଁକିନା ଆଜି ମୁଁ ଯାଉଛି ବାଲିଯାତ୍ରା ଦେଖିବା ପାଇଁ। ତ ମୁଁ ଆପଣମାନଙ୍କୁ ବି ମୋ ସହିତ ନେଇକି ଯିବି। ତ ଆପଣମାନେ ତ ଜାଣିଛନ୍ତି ବାଲିଯାତ୍ରାରେ କେତେ ଭିଡ଼। ତ ନିହାତି ଆପଣଙ୍କୁ 3ଟା ସୁଦ୍ଧା ଯଦି ମୁଁ ଏଠୁ ଭୁବନେଶ୍ୱରରୁ ବାହାରିବି, ଦେନ୍ 3:45 ସୁଦ୍ଧା ମୁଁ ଯାଇକି ସେଠି ପହଞ୍ଚିଯିବି। ତ ମୋତେ ବୁଲିବା ପାଇଁ ଟିକେ ଇଜି ହେବ, ଆଉ ଏତେ ବଡ଼ ଏରିଆକୁ କଭର୍ ଅପ୍ କରିବା ପାଇଁ ତ ଟିକେ ଟାଇମ୍ ଦରକାର। ସୋ that ମୁଁ ବହୁତ ଜଲ୍ଦି ବାହାରିକି ଯାଉଛି। ଆଉ ଚାଲନ୍ତୁ ତାହେଲେ ବାଲିଯାତ୍ରା ଯିବା। ଆଉ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ତାକି ମୁଁ ଆଉ ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବି, ଯେଉଁଟାକି ମୁଁ ବାଲିଯାତ୍ରାରେ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ବାଲିଯାତ୍ରା।
ଆଉ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। I Hope show ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ନିହାତି ଏନ୍ଜୟ କରିଥିବେ। ଆଉ ଯଦି ଏନ୍ଜୟ କରିଛନ୍ତି, ତାହେଲେ ନିହାତି ଯଦି ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel and press the bell icon. ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଯିବା ବାଲିଯାତ୍ରା, ତାପରେ ନେକ୍ସଟ ବ୍ଲଗ୍ ଆମେ ବାଲିଯାତ୍ରାରେ ଦେଖାହେବା।